ପଟିଆ ରୟଲିଟି ଛକରେ ଉଦ୍ଘାଟନ ହେଲା ଏମୋ ଇଲେକ୍ଟ୍ରୋନିକ୍ ବାଇକ୍ ଶୋରୁମ୍। ଶୋରୁମ୍ରେ 5 ପ୍ରକାରର ଇ ବାଇକ୍ସ ରହିଛି। ଆଗକୁ ଇ ସ୍ପୋର୍ଟସ୍ ବାଇକ୍ ଉପଲବ୍ଧ ହେବା ନେଇ ଶୋରୁମ୍ ତରଫରୁ ପ୍ରୟାସ ହେଉଛି। ବର୍ତ୍ତମାନ ଏଠାରେ ଉପଲବ୍ଧ ହେଉଥିବା ଇଲେକ୍ଟ୍ରୋନିକ୍ ସ୍କୁଟି ଗୁଡ଼ିକ ଥରେ ଚାର୍ଜ କଲେ 85 କିଲୋମିଟରରୁ 180 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ତୈଳ ଦର ଆକାଶଛୁଆଁ ଭାବେ ବୃଦ୍ଧି ପାଉଥିବା ବେଳେ ଏଥିଯୋଗୁଁ ବ୍ୟାପକ ପରିବେଶ ପ୍ରଦୂଷିତ ମଧ୍ୟ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଇ ବାଇକ୍ର ଚାହିଦା ବୃଦ୍ଧି ପାଉଛି ବୋଲି ନିମନ୍ତ୍ରିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଏମୋ ଇଲେକ୍ଟ୍ରିକ୍ ବାଇକ୍ ହେଉଛି ଏନା ଇଲେକ୍ଟ୍ରିକ୍ ବାଇକ୍ ହେଉଛି ଫ୍ୟୁଚର ଏ ଦେଶ ପାଇଁ, ପୁରା ପୃଥିବୀ ପାଇଁ ଏଇଟା ହେଉଛି ଫ୍ୟୁଚର ଏନା। ଏବଂ ଏହାଦ୍ୱାରା ଏକ ତ ଆମର ପଲ୍ୟୁସନ୍ ହେବାର ନାହିଁ ଏବଂ ଯେଉଁ ଭାବରେ ଆଜି ତେଲ ଦର ସାରା ପୃଥିବୀରେ ବଢ଼ିକି ରହିଛି, ବିଶେଷ ଭାବରେ ଦେଶରେ ବଢ଼ିକି ରହିଛି, ତାଠୁ ଆଜି ଆମର ସାଧାରଣ ଲୋକ ଯଦି ଇଲେକ୍ଟ୍ରିକ୍ ବାଇକ୍ ବ୍ୟବହାର କରିବେ, ଆମର ପେଟ୍ରୋଲ ଡିଜେଲ ଦରରୁ ବଞ୍ଚିତ ହେବେ।
ଏଇଟା ଆଜ୍ଞା ଏମୋ ଇଲେକ୍ଟ୍ରିକ୍ ବାଇକ୍ସ, ନୋଇଡା ବେସ୍ଡ। ଆଉ ଆପଣ ଯେମିତି କହିଲେ, ସୋ ରାଇଟ୍ ନାଉ ଯେତେ ସ୍କୁଟି ଭେରିଏଣ୍ଟ ଅଛି, ଏଇଟା ପ୍ରାଇମେରିଲି ବହୁତ ଜଣ ଲେଡିଜ୍ କିମ୍ବା ଡେଲିଭରି ବଏଜ୍ ଯେଉଁମାନେ ଡେଲି 15-20 କିଲୋମିଟର, 10ଟା 15 ଡେଲିଭରି ଦିଅନ୍ତି, ଇଭେନ୍ ଯେଉଁମାନେ କମର୍ସିଆଲ କାମରେ ଅଛନ୍ତି, ଲୋଡ୍ କିଛି ନେବାକୁ ଯାଉଛନ୍ତି, ତାଙ୍କୁ ଏଇଟା କାମ ଦେବ। ଆଉ ଯେଉଁଟା ଆଣ୍ଟିସିପେଟ୍ କରୁଛି industry in the next one year is 800% growth.